ଆଜି ଗୋଟେ ଏମିତି ପସନ୍ଦ ଡାଲମାଟେ ବନେଇବା, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସେ ଯଦି ନ ଖାଇଲା ଲୋକ ବି ଖାଲି ଡାଲମା ଭାତ ହେଇନି ଭାତ ଖାଇଦେବ। ଆମ ଓଡ଼ିଆ ମାନଙ୍କର ହେଲା ଫେଭରେଟ୍ ହେଲା ଡାଲମା। ସେ ତମେ ଯେମିତି ବି ଯାହା ହେଇଥାଉ ନା, ଡାଲମା ଖଟା ଟିକେ ହେଇଗଲେ ତାଙ୍କର ସବୁ ଜିନିଷ ଖାଇବା ହେଇଗଲା, ଆଉ ବେଶୀ କିଛି ଜିନିଷ ଦରକାର ପଡ଼େନି। ତ ସେଇଥିପାଇଁ ଆଜି ଘରେ ଯେତିକି ସବୁ ପନିପରିବା ଥିଲା, ସେଇଥିରୁ କିଛି କିଛି ନେଇଛି। କଖାରୁ, ଆଳୁ, ବାଇଗଣ, ଝୁଡ଼ୁଙ୍ଗ, ତା ସାଙ୍ଗରେ ପୋଟଳ ଆଉ କାଙ୍କଣ, ସବୁଥିରୁ ଗୋଟେ ଗୋଟେ ନେଇଥିଲି। ଆଳୁ ଦୁଇଟି ନେଇଥିଲି। ଏଇସବୁ ଜିନିଷ ଧୋଇ ସାରିକି କାଟି ସାରିଲା ପରେ ମୁଁ ଗୋଟେ ପ୍ରେସର୍ କୁକର୍ ଏଠି ରଖିଦେଇଛି। ପ୍ରେସର୍ କୁକର୍ରେ ଯେଉଁ ଆମେ ପନିପରିବା ଆଣିଥିଲେ, ସବୁ କାଟିକିରି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଆଉ ଏଇଠିକିନି ମୁଁ ଆଜି ମଟର ଡାଲମା ବନେଇବି। ଯେହେତୁ ମୋତେ ମଟର ଡାଲମା ବନେଇବାର ଅଛି, ତ ସେଥିପାଇଁ ମୁଁ ଏଠି ଗୋଟେ ଗିନା ହେବ ମଟରକୁ ବତୁରେଇ ଦେଇଥିଲି। ଆଉ ରାତିରୁ ହିଁ ବତୁରେଇ ଦେଲେ ମଟରଟା ବହୁତ ଭଲ ଭାବରେ ବତୁରିଯିବ। ଏବେ ମଟର ଟିକେ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି। ଆଉ 2 ଚାମଚ ସେଥିରେ ମୁଁ ଦେଇଦେଲି ଲୁଣ, ସେଥିରେ ଗୋଟେ ତେଜପତ୍ର ଆଉ କଞ୍ଚା ଲଙ୍କା, ଅଦା ମଧ୍ୟ ଦେଇଦେବା। ଗୋଟେ ଗିନା ହେବ, 2 ଗିନା ହେବ, ଏଥିରେ ପାଣି ମଧ୍ୟ ଆଡ଼୍ କରିଦେବା। ଯେତିକି ଆମର ପାଣି ଦରକାର ସେଇ ଅନୁସାରେ ପକାଇ ସାରିଲା ପରେ ହଳଦୀ ସେଥିରେ ପକାଇଦେବା ଗୋଟେ ଚାମଚ। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ସବୁ ଜିନିଷ ଗୋଳେଇ ସାରିଲା ପରେ ଆମେ ପ୍ରେସର୍ କୁକର୍ ଢାଙ୍କୁଣୀକି ଦେଇଦେବା। ଆମେ ଏଥିରେ ଗୋଟେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଥିରେ ଦୁଇଟି ସିଟି ଦେଇ ଦେଇଥିଲି। ହାଇ ଫ୍ଲେମ୍ରେ ଦୁଇଟି ସିଟି ଆସିଲା ପରେ, ଏୟାର ଗଲା ପରେ ମୁଁ ଖୋଲିଛି। ଏବେ ଦେଖୁଛନ୍ତି, ପନିପରିବାଟା ବହୁତ ଭଲ ଭାବରେ ସିଝି ଯାଇଛି, ମଟର ମଧ୍ୟ ସିଝି ଯାଇଛି। ବେଶୀ ଫିଟିଗଲା ପରେ ବି ଟେଷ୍ଟ ଲାଗେନି, ତ ସେଥିପାଇଁ ଦର ଦର ସିଝା ରହିଥିବ, ମଟର ଦିଶୁଥିବ ସିଝିଲା ଭଳିଆ, ହେଲେ କିନ୍ତୁ ଫିଟି ନଥିବ, ସେଇଭଳିଆ ରହିଲେ ମଟରଟି ଭଲ ଲାଗିବ। ଏବେ ଆମେ ମସଲା ପାଇଁ ପ୍ରସ୍ତୁତ କରିଦେବା। ଏଠି ମୁଁ ଜିରା ନେଇଛି, ଡାଲଚିନି ଆଉ ଦୁଇଟି ଶୁଖିଲା ଲଙ୍କା ନେଇକି ଆକୁ ଏମିତି ଭାଜିଦେବା। ଭାଜିକିରି ଗୋଟେ ସାଇଡ଼୍ କରିକି ରଖିଦେବା। ଆଉ ତା ସାଙ୍ଗରେ ଆମେ ଏବେ ତଡ଼କା ଲଗେଇବା। ଏଇଠିକିନି ମୁଁ ନେଇଯାଇଥିଲି ଘିଅ, ଦୁଇଟି ଶୁଖିଲା ଲଙ୍କା, ଜିରା, ତା ସାଙ୍ଗରେ ହେଙ୍ଗୁ, ଟମାଟୋ, ଅଦା ଆଉ ସେଥିରେ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ସବୁ ଦେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ହେରିକା ପକାଇକି ଏବେ ଆମର ତଡ଼କାଟା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ତଡ଼କାକୁ ଲଗେଇକି ଏମିତି ଘୋଡ଼େଇ ଦେବା, ଢାଙ୍କୁଣୀ ଦେଇଦେବା। ଏବେ ଆମର ଫୁଟିଗଲାଣି ତ ଦେଖୁଛନ୍ତି। ଏବେ ଆମେ ଟିକେ ନାକୁ ଗରମ ପାଣି ଗରମ କରିକି ଯେଉଁ ମସଲାରେ ଲାଗିଥିଲା, ତାକୁ ମଧ୍ୟ ସେଥିରେ ଆଡ଼୍ କରିକି ଦେଇଦେବା। ଏବେ ସବୁ ଜିନିଷକୁ ଦେଇକରି ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଫୁଟିଗଲା ପରେ ଆମେ ତାକୁ ଏମିତି ବାହାର କରିଦେବା। ଦେବେ ତ ଦେଖୁଛନ୍ତି, କଲର୍ ବହୁତ ବଢ଼ିଆ ଆସିଛି, ପନିପରିବା ବି ବହୁତ ଭଲ ଭାବରେ ସିଝିଛି, ମାନେ ଫିଟିନି। ଏଇଠିକିନି ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ ମୁଁ କରିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ଜିରା ଲଙ୍କା ଗୁଣ୍ଡ ଆପଣମାନେ ପୂର୍ବରୁ ମଧ୍ୟ କରିକି ରଖିପାରିବେ, କିନ୍ତୁ ନଗଦଟା ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଫ୍ରେଶନେର୍ଟା ସବୁବେଳେ ପାଇଁ କରେ ଆଉ ଡାଲମାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ସେଇ ଯୋଗୁଁ ଜିରା ଲଙ୍କା ଗୁଣ୍ଡ ଏବେ ମୁଁ କରିକି ଦେଇଦେଲି। ଏବେ ତ ଆମର ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି? ଯଦି ମୋର ରେସିପି ମାନେ ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି